ଭଦ୍ରକର ମାନ୍ୟବର ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳଙ୍କ ଅଧ୍ୟକ୍ଷତାରେ ମାର୍କୋଣା ଗ୍ରାମ୍ୟ ଉନ୍ନୟନ ଡାକବଙ୍ଗଳାଠାରେ ଜାତୀୟ ରାଜପଥର ସମୀକ୍ଷା ବୈଠକ। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଜିଲ୍ଲାପାଳ ବାଲେଶ୍ୱର, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ଉପସ୍ଥିତିରେ ଜାତୀୟ ରାଜପଥ ଓଡ଼ିଶାର ରିଜିଓନାଲ ଅଫିସର ଡକ୍ଟର ରାମ ପ୍ରସାଦ ପଣ୍ଡା ଓ ଅନ୍ୟାନ୍ୟ ଯନ୍ତ୍ରୀଙ୍କ ସହ ଆଲୋଚନା ଏବଂ କ୍ଷେତ୍ର ପରିଦର୍ଶନ।
ମାନ୍ୟବର ସାଂସଦ, ଆଜି ଆମେ ତାଙ୍କ ଭଦ୍ରକ ପାର୍ଲାମେଣ୍ଟାରୀ ସେଗମେଣ୍ଟର ଏକ ରିଭ୍ୟୁ କାର୍ଯ୍ୟ ହେଉଥିଲା, ଯେଉଁଥିରେ ମାର୍କୋଣାଠାରେ ଏବଂ ଝାଟିଆମାଳ ଛକ ଏବଂ ଅନ୍ୟାନ୍ୟ ଜାଗାରେ କିଭଳି ଉଚ୍ଚତର ବ୍ରିଜ୍ କରାଯିବ ସେ ସମ୍ବନ୍ଧରେ ଆଲୋଚନା ହେଲା ଏବଂ ସ୍ଥିର କରାଗଲା ତାର ପରିବର୍ତ୍ତନ ପାଇଁ। ଧନ୍ୟବାଦ।
ବାଲେଶ୍ୱରରୁ ଧୀରେଶ ବେହେରାଙ୍କ ରିପୋର୍ଟ, ITV।